ମା ବାପା ଆମ ମାନଙ୍କର୍ ଲାଗି କାଣା କାଣା ଏତ୍କି ସାରା ସାମାନ ଆନିଛନ୍ ଯେ ଚାଲୁନ୍ ଦେଖାମି ଗୋଟେ ଗୋଟେ କରି। ବହୁତ ସାରା ଜିନିଷ୍ ଅନା ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥାଉନ୍। ତ ଆମର୍ ତ ପରିସ୍ଥିତି ଆପଣ ଜାଣିଛନ୍, ଗଲା ଭିଡ଼ିଓରେ ମୁଇଁ କହିଥିଲି ବାପାର୍ ଦିହି ଖରାପ ଅଛେ ତାଲି ଆଉ ଭଲ୍ ନାଇଁ ହେବାର୍ ତାଲି। ତ ସେ ଖାସି ଗୋଟେ ଏନ୍ତା ଖାସିଟେ ହେଇଛେ ନିକେଁ, ବିଲକୁଲ ବି ଛାଡ଼ବାର୍ ନି। ପୁରା କେତେ ମେଡ଼ିସିନ୍ କରି ଦେଖିଲୁନ, ତାପରେ ନନ୍ଷ୍ଟପ୍ ଖାସି ହଉଛେ ପୁରା, ଖାସି ଖାସି ଏକା ସେ ବେଶୀ ଟିକେ ଦୁର୍ବଳ ହେଇଗଲେନ। ଆଉ ଖାନା ପିନା ବି କିଛି ନାଇଁ କରବାର୍। ଆଉ ଯେନ୍ ପ୍ରୋବ୍ଲେମ୍ ଥିଲା ସେଟା ତ ଦେଖେଇକି ଡକ୍ଟର ନୁ ଆସିଛନ୍, 15 ଦିନର ମେଡ଼ିସିନ୍ ସେ ଦେଇଛନ୍। ତାପରେ ଫେର୍ 15 ଦିନ ପରେ ଫେର୍ ଘେ ବୁର୍ଲା ଯିବେ। ବାକି ଖାସି ଗୋଟେ ବିଲକୁଲ ବି ନାଇଁ ଛାଡ଼ବାର୍। ଆଉ ଆଜି ସକାଲେ ଆସିକରି ଫେର୍ ଘେ ଡକ୍ଟରକେ ଦେଖେଇଛନ୍, ତାପରେ ସେ ଆଜି ନିକେ ଟ୍ୟାବଲେଟ୍ ଦେଇଛନ୍, ଆଉ ଦିନକ ଦୁଇଥର କି ତିନି ଥର ସେ ଟ୍ୟାବଲେଟ୍ ଖାଇବାରଟା। ତ ଦେଖୁଁ କାଣା ହଉଛି ଯେ। ଆଉ ବାପାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଜି ହଉଛେ ସଣ୍ଡେ, ତ ମୁଇଁ ଆଜି ନିକେ ପୁରା 8 କି 8:30 ବଜେ ତକ୍ ଶୁଇମି ବୋଲିକିରି ଭାବଲି। ପୁରା ସକାଲୁ ସକାଲୁ 6 ବଜେନୁ ମା ଫୋନ୍ କରିଥିଲାନ, ଆଉ ତୋର୍ ବାପା ରାତି ଯାକର ଶୁଇବାର୍ ନି, ଆଉ କାଣା କର୍ମା ରେ ମା ବୋଲିକିରି। ତ ନିକେ ସେନୁ ନିକେ ଘରୁ ଆମର୍ ଫୋନ୍ ଆସିଗଲେ ମତେ ପୁରା ବହୁତ ଡର୍ ଲାଗୁଛେ। ତ ବାପାର୍ ଚିନ୍ତା ବହୁତ, ମା'କେ ବି ଜର୍ ଆନୁଛେ। ଆଉ କାଲି ନିକେ ତାର୍ ଯେନ୍ ସେ ତୀର୍ଥ କରିକିରି ଫିରଲା ପରେ ଯେନ୍ କପଡ଼ା ଲତା ଆନିଥିଲା କିନି, ତ ସେଟା ସବୁ କାଚି ଦେଇଛେ ଦିନେକେ। ବେଲେ ତାହାକେ ଥଣ୍ଡା ହେଇକରି ଜର୍ ଆନି ଯାଇଛେ, ତ ତାରଟା ଛାଡ଼ୁନ୍, ସେଟା ତ ଛାଡ଼ିଯିବା ଜର୍ ତ ଥଣ୍ଡା କଥା। ବାପାର୍ ଖାସି ବିଲକୁଲ ବି ନାଇଁ ଛାଡ଼ବାର୍। ତାହେଲେ କେତେ ମେଡ଼ିସିନ୍ କରି ଦେଖିଲେନ, ଆୟୁର୍ବେଦିକ ନୁ ଆରମ୍ଭ କରିକି ନିକେ ଏଲୋପାଥି ପୁରା, ତାପରେ ସେ କେନ୍ ଜଡ଼ିବୁଟି ସେଟା ମାନେ ବି ଟ୍ରାଏ କରୁଛେ ମା ସବୁବେଲେ, କେନ୍ତା କରି କେନ୍ ମେଡ଼ିସିନ୍ ହେଲେ ଖାସି ଛାଡ଼ବା ବୋଲିକିରି। ବାକି ବିଲକୁଲ ବି ସେ ଖାସି ଛାଡ଼ବା ନାଁ ନି ଧରବାର୍। ତ ଆଜି ନିକେ ସବୁ କାମ୍ ଧାମ୍ ଟିକେ ସାରମି ଆଉ 2 ବଜେ ଆଡ଼େ ଯିମି ବୋଲିକିରି ଭାବୁଛେଁ ବାପାକେ ଟିକେ ଦେଖି। ଆଉ ମତେ ଇନେ ଘରେ ବିଲକୁଲ ବି ରହେବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ଇହାଦେ ରିସାର୍ ଲାଗି ବୋଲି ମୁଇଁ ଯାଇ ନି ପାରବାର୍, ନି ହେଲେ ସେନୁ ତ ସେନେ ଏକା ରହିଥିତି ଆଉ ଇନକେ ବିଲକୁଲ ଆଇତି ବି ନି। ଆଉ ସେ କରୋନା ଟାଇମ୍ରେ ନିକେ ମୁଇଁ ପୁରା 1.5 ମାସ ତକ୍ ଘରେ ରହିଥିଲି ସେନେ, ଆଉ ମୋର୍ ମନ୍ ଇନେ ବିଲକୁଲ ବି ନାଇଁନ, ସେନେ ଏକା ଅଛେ, କେନ୍ତା କାଣା ହଉଛେ ସେନେ ବୋଲିକିରି ନିକେ। ଆଉ ଭଲ୍ ଏକା ନି ଲାଗ୍ବାର୍। ଆଉ ସକାଲର୍ ଇହାଦେ 9 ବାଜିଲାନ, ଆଉ ସବୁ ପୂଜା ପାଠ ସାରଲିନ। ଆଉ ରିସା ବି ତଲକେ ଯାଇଛେ, ଆଉ ଇଶା ନିକେ ପଢୁଛେ ସିଆଡ଼େ। ଆଉ ତାର୍ ବାପାକେ କହିଛେ ସିଙ୍ଗଡ଼ା ଆନବାର୍ ଲାଗି, ତ ସେ ସିଙ୍ଗଡ଼ା ଆନଲେ ଖାଏବା। ତ ଚାଲୁନ୍ ଫିର୍ ଆଜି କାଣା କାଣା ସବୁ କରୁଛେଁ ଯେ ମୁଇଁ ଆପଣମାନଙ୍କୁ କହେମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯାହାକେ ଦୁଃଖ ପଡ଼ିଛେ ସେ ଏକା ଜାନସି, ଆମେ ମାନେ ଖାଲି ଦେଖମା ସିନେ ଆମକୁ ଟିକେ ଖରାପ ଲାଗ୍ବା, ବାକି ଯାହାକେ ଯାର୍ ଉପରେ ବିତୁଛେ ନିକେ ସେ ଏକା ଜାନବା କେନ୍ତା ଲାଗୁଛେ ଯେ। ଆଉ ଆମେ ଦେଖିକରି ଏକା ଜାନିପାରୁଛୁଁ ଏତେ କଷ୍ଟ। ଆଉ ଦେଖିବେ, ଟିକେ ଯଦି ଖାସି ହେବା ବେଲେ ଆମକୁ କେନ୍ତା ଲାଗ୍ସି, ସେଟା ପୁରା ଏନ୍ତା ଖାସି ହଉଛେ ନିକେ, ନନ୍ ଷ୍ଟପ୍ ଖାସି ହଉଛେ, ଦେଖିଲେ ପୁରା ଗୁଲଗୁଲା ଲାଗିଯାଉଛେ। ଆଉ ପୁରା ଖାନା ପିନା ଛାଡ଼ିଦେଲେନ, ଆଉ ନିକେ ଚାଲି ବୁଲି ବି ନି ପାରବା, ଏତ୍କି ଦୁର୍ବଳ ହେଇଗଲେନ ବାପା। ତ ସେଟା ଦେଖିଲେ ନିକେ ପୁରା କେନ୍ତା ଲାଗିଯାଉଛେ, କାଣା କହିବେ, କାଣା ମୁଇଁ ଆଉ କିଛି କହି ବି ନି ପାରେ। ତ ଯାଏସିଁ ତଲକେ ଫେର୍, ଆଉ ରିସା କାଣା କାଣା କରୁଛେ ଯେ ଦେଖ୍ମି, ଆଉ କାଣା କାଣା ରନ୍ଧା ବଢ଼ା କରମୁ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ହଁ, ଯଦି ଭିଡ଼ିଓ ଭଲ୍ ଲାଗୁଛେ ତ ବେଲେ ପ୍ଲିଜ୍ ଲାଇକ୍ଟେ କରୁନ୍, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ନିକେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍।
राम जी की निकली सवारी। Ready? One, two, सर पे मुकुट।
ସେ ମଝି ଦିଆ ହେଇଛି କି ନି?
ଆମର ଗୁରୁ ଭାଇ ବି ଠିଆ ଉଠିଛନ୍, ଆମର ସେ ଗୁରୁ ନାନୀ ବି ଠିଆ ଉଠିଛନ୍, ଆମର ସମସ୍ତେ ଏପଟେ ଠାନେ ବସିଛୁଁ। ଆରୁ 12, 12:30 ହେଲେ ଖାନା ଆମରଟା ବି ପୁରା ରେଡ଼ି ହେଲାନ, ବାଲଭୋଗ ଖାଇଲୁ ଇହାଦେ।
ଖରା ହେଇପାରେ।
ମୁଇଁ ଏଟା ଭିଡ଼ିଓ ହଉଛି, ଏଟା ଭିଡ଼ିଓ ହଉଛି ଏଟା।
3:30 ବଜେ ଆମର।
ବନ୍ଦ।
ତ ଇଟା ଦେଖୁନ୍, ଇଟା କଲସ୍ ବୁଡ଼େଇ କରି ଆଇଲେନ, ଆଉ ଇନେ ସମସ୍ତେ ଇଟା ରହୁଛନ୍। ବେଲେ ଲେଡ଼ିସ୍ ମାନଙ୍କର ଅଲଗା ଥିଲା, ଜେଣ୍ଟସ୍ ମାନଙ୍କର ଅଲଗା ଥିଲା, ଆଉ ରୁମ୍ ବି ପୁରା ଏସି ରୁମ୍ ଥିଲା, ଆଉ ବହୁତ ବଢ଼ିଆ ସୁବିଧା ଥିଲା। ଆଉ ଶ୍ରୀକର ଆଜ୍ଞା ସାଙ୍ଗେ ଯେନ୍ମାନେ ବି ଯାଏସନ୍ ନିକେ କିଛି ବି ଟେନସନ୍ ନାଇଁ ଥାଏ, ସେ ସବୁ ଆରେଞ୍ଜମେଣ୍ଟ ପୁରା ବହୁତ ବଢ଼ିଆ ସେ କରିଥିସନ୍। ଆଉ ଖାନା ପିନା ବି ପୁରା ମସ୍ତ ବ୍ୟବସ୍ଥା କରିଥିସନ୍। ଆଉ ପୁରା ସକାଲର୍ ଜଲଖିଆ, ସକାଲର୍ 7 ବଜେନୁ ଜଲଖିଆ ପୁରା ରେଡ଼ି ହେଇଯାଇଥିସିନ। ଆଉ ଚାହାନୁ ଆରମ୍ଭ କରିକି ତାପରେ ଲଞ୍ଚ ବି ନିକେ ଯେନ୍ଟା ପ୍ରସାଦ ମାନେ ପାଏସନ୍, 12ରୁ ଷ୍ଟାର୍ଟ ହେଇଯାଏସି 2:30 ବଜେ ତକ୍। ତାପରେ ରାତିରେ ବି ତାଙ୍କର ଯେନ୍ ପ୍ରସାଦ ପାଏସନ୍, ପୁରୀ, ରୁଟି, ମିଠା, ବହୁତ ପ୍ରକାର ଆଇଟମ୍ ବନା ହେସି। ଖାନା ପିନାର କିଛି ବି କମି ନି ରଖନ୍। ଆଉ ପୁରାପୁରି ବହୁତ କେୟାରରେ ନେଇକରି ଯାଏସନ୍ ଆଉ ଆନସନ୍ ବି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ତଲକେ ପଲେଇ ଆସ୍ଲିନ। ଆଉ ଆଜି କାଣା କାଣା ରନ୍ଧା ହଉଛେ ଯେ ଚାଲୁନ୍ ଦେଖାମି। ଆଉ ଏଇଟା ଭଜା କରବାର୍ ଲାଗି ଦେଖୁନ୍, ସାରୁ ପୁଟଲ୍ ମୁଇଁ କାଟିଛେଁ। ଆଉ ସାରୁ ପୁଟଲ୍ ଆଉ କଦଲୀ ଭଜା ଆଜି ବନାମୁ। ଆଉ ଏଇଟା ମୁନଗା ଶାଗ୍ ତୁଲା ହେଇଛେ। ଆଉ ବାପା ମୁନଗା ଶାଗ୍ ତୁଲିଥିଲେ ଗଛଟା, ଆଉ ନିକେ ଭାଜି ଶାଗ୍ ବି ଅନା ହେଇଛେ। ତ ଦୁଇଟା ଆଜି ଶାଗ୍ ରନ୍ଧା ହେବା। ତ ମୁଇଁ ଦୁଇ ଶାଗ୍କେ ବାଛି କରି କାଟି କୁଟା ଦେଇକରି ରେଡ଼ି କରିଦେଇଛେଁ। ଆଉ ଆଜି ନିକେ ହେଣ୍ଡୁଆ ପାତଲଘଣ୍ଟା ଟିକେ କର୍ମୁ, ଆଉ ଦାଏଲ୍ କର୍ମୁ, କାନ୍ଦୁଲ୍ ଦାଏଲ୍। ଆଉ ବେଶୀ କିଛି ନାଇଁ କରୁନ, ଶାଗ୍ ଏକା ଦୁଇଟା ହେଇଗଲାନ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ କାଲିର୍ ଭିଡ଼ିଓରେ ନିକେ ଆପଣମାନଙ୍କର କମେଣ୍ଟ ମାନେ ପଢ଼ଲି, ବହୁତ ଭଲ୍ ଲାଗଲା। ଆଉ ଗୁଟେ ଦୁଇଟା ହେନ୍ତା ନେଗେଟିଭ୍ କମେଣ୍ଟ ମାନେ ବି ଥିଲା। ଆଉ ଆପଣମାନେ ଭାବୁଥିବେ କାହେଲେ ସବୁ ଜିନିଷ୍ ସୋସିଆଲ୍ ମିଡ଼ିଆରେ କହୁଛେ ବୋଲିକିରି। ବାକି ନିକେ ଆପଣମାନଙ୍କର ସାଙ୍ଗେ ନିକେ ଏନ୍ତା ଗୁଟେ ରିଲେସନ୍ ହେଇଗଲାନ ଯେ ଆପଣମାନଙ୍କର ସାଙ୍ଗେ କଥା ନି ହେଲେ ଟିକେ ବି ଭଲ୍ ନି ଲାଗେ। ଆଉ ଆପଣମାନଙ୍କୁ ସବୁ ଜିନିଷ୍ ସେୟାର କରବାର୍ ଲାଗି ଭଲ୍ ଲାଗ୍ସି, ଆଉ ଟିକେ ସେ ମନ୍ ଭିତର୍ ହାଲକା ବି ଲାଗ୍ସି। ଏବେ ଆପଣମାନେ ମୋର୍ ପୁରା ଫ୍ୟାମିଲି ମେମ୍ବର ଅଛନ୍, ଆଉ ଦୁଃଖ ହଉ ସୁଖ ହଉ, ଯାହା ବି ମୋର୍ ଜୀବନରେ ଚାଲିଛେ, ଆପଣମାନଙ୍କୁ ଯଦି ନାଇଁ କହେମି ବେଲେ ଆଉ କାହାକେ କହେମି? ତ ଏଇଟା ଦେଖୁନ୍, ଆଉ ଏଇଟା ମୁଇଁ ଉପରକେ ଖାନା ପିନା ସବୁ ଧରିକିରି ପଲେଇ ଆସ୍ଲିନ। ଆଉ ତଲେ ସମସ୍ତେ ଖାଇସାଇଲେନ। ଆଉ ଆଜି ଦେଖୁନ୍, ସାରୁ ଭଜା, ପୁଟଲ୍ ଭଜା, କଦଲୀ ଭଜା, ଦାଏଲ୍, ଶାଗ୍, ଭାତ୍ ଆନି ପକେଇଛେଁ। ଆଉ ଇଆଡ଼େ ଏଇଟା ମୁଇଁ ଇଶାର ବାପାର୍ ଲାଗି ରୁଟି ବି ବନେଇକରି ରେଡ଼ି କରିଦେଲିନ। ତ ଏଇଟା ନିକେ ଆମର୍ ଘରକେ ଯିବାର୍ ଲାଗି ମୁଇଁ ବାହାରି କରି ବସିଛେଁ। ଆଉ ଇଶାର ବାପା ନାଇଁ ଆସବାର୍ ତାଲି, ତ ସେ ଆସ୍ଲେ ଯାଇକିରି ଯିମି। ଆଉ ଖାନା ପିନା ତ ସବୁ ବାଢ଼ିକି ରଖିଦେଇଛେଁ। ଆଉ ସେ ଆସ୍ଲେ, ସେ ସ୍କୁଟି ନେଇକରି ଯାଇଛନ୍, ତ ସେ ଆସ୍ଲେ ଯାଇକିରି ଫେର୍ ମୁଇଁ ଯିମି। ତ ପୁରା 15 ମିନିଟ୍ ହେଲାନ ବସିଛେଁ, ଫୋନ୍ ବି କଲିନ ଜଲ୍ଦି ଆସ ଯିମି ବୋଲିକିରି। ଫେର୍ ତଲେ ରିସାକେ ନାନୀ ପାଖେ ଶୁଏଇ ଦେଇଛେଁ, ଆଉ ସେ ଶୁଇଥିବା, ଆଉ ତାର୍ ଉଠବାର୍ ଆଗରୁ ଫେର୍ ପଲେଇ ଆସବାର୍ ଅଛେ। ଆଉ ମା'କେ ବି ଜର୍ ଆନଛେ, ଆଉ ବାପାର୍ ବି ଦିହି ଭଲ୍ ନିନ, ତ ମତେ ବି ଭଲ୍ ନି ଲାଗବାର୍, ଟିକେ ଦେଖବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ତ ନିକେ ସେଥିର୍ ଲାଗି ଯାଉଛେଁ ଏଇଟା, ଆଉ ହେନ୍ତା ଅଧା ଘଣ୍ଟା ଭିତରେ ପଲେଇ ଆସ୍ମି। ବାକି କାଁ କରବେ, ସେ ଇଶାର୍ ବାପା ନି ଆସବାର୍ ତାଲି, ଆଉ ସେ ଆସ୍ଲେ ଯାଇକିରି ମୁଇଁ ଯାଇପାରମି। ଆଉ ଇଶା ବି ଦେଖୁନ୍ କିଛି ଖାନା ପିନା ନି କରବାର୍ ତାଲି। ଆଉ ଆପଣମାନେ ତାକେ ଟିକେ କହୁନ୍ କି ଭାତ୍ ଦାଏଲ୍ ଟିକେ ଖାଉ, ଖାଲି ବାହାରର୍ ଜିନିଷ୍ ତାକେ ଭଲ୍ ଲାଗୁଛେ, ଖାସ୍ କରି ମ୍ୟାଗି, ଆଉ ଘରର୍ ଭାତ୍ ଦାଏଲ୍ କିଛି ବି ଖାଏନି। ଆଉ ତାର୍ ଲାଗି ମୋର୍ ବହୁତ ଟେନସନ୍, କାଣା କର୍ମି ଯେ କେ ଜାନେ। ବାକି ରିସା ନିକେ ପୁରା ଉଲ୍ଟା, ଆଉ ଜାଣା ଦେଲେ ତାଣା ବିଚରି ଖାଇଦେସି, ତାର୍ ଖାନା ପିନାରେ କିଛି ବି ଟେନସନ୍ ନାଇନ। ଆଉ ଦୁଇ ବହେନ୍ ପୁରା ଅପୋଜିଟ୍ ଏ। ତ ଚାଲୁନ୍ ଫିର୍ ଆମ ଘରକେ ଯାଉଛେଁ, ଆଉ ସେନେ ଯଦି ହେଇପାରବା ବେଲେ ଟିକେ ଟିକେ ଭିଡ଼ିଓ ବନାମି, ଯଦି ବାପାର ଦିହି ଭଲ୍ ଥିବା ବେଲେ। ତ ଆଜି ନିକେ ବାପା ଯେନ୍ ଡକ୍ଟରକେ ଦେଖେଇଛନ୍ କିନି, ଆଉ ତାକର୍ ମେଡ଼ିସିନ୍ ଖାଇଲା ପରେ ନିକେ ଖାସି ଟିକେ କମିଛେ, ଆଉ ସେ ଟେବଲେଟ୍ ଦେଇଥିଲେ। ଆଉ ମୁଇଁ ଘଣ୍ଟେକେ ଥରେ ସୁଭିକେ ଫୋନ୍ କରିକିରି ପଚରଉଛେଁ, ଆଉ ଖାସି କମଲା କେଁ, ଖାସି କମଲା କେଁ ବୋଲିକିରି। ଆଉ ଆଜି ନିକେ ଟିକେ କମିଗଲାନ କାଲି ଠାନୁ, ଆଉ ଆଜି ଟିକେ କଥାବାର୍ତ୍ତା ବି ହେଇପାରୁଛନ୍, ବୁଲାବୁଲି କରୁଛନ୍, ଟିଭି ଟୁଭା ଦେଖୁଛନ୍। ଦୁଇଟା ଦିଅ। ଆଉ ସେ ବାନାନା ଚିପ୍ସ ଯେନ୍ ଥିଲା ଯେନ୍ ଅଛେ ନାଇଁ ନା? ଆଉ ଡାଇବେଟିସ୍ ବାଲା ଲାଗି କାଣା ଖାଇବାରଟା ଏନ୍ତା ଅଛେ କିଛି ବିନା ଚିନି? ହେଟା ମାନେ ଯେନ୍ କେକ୍ ମାନେ ଯେନ୍ ଅଛେ, ହେଟା ମାନେ କାଣା ଚିନି ବାଲା? ଅଣ୍ଡା ଉଣ୍ଡି ତ ନି ପଡ଼ି? ହେଟା ଗୋଟେ ଦିଅ ତ। ଏଇ କେକ୍ ଗୋଟେ ଦିଅ। ଏଇଟା ହଁ, ଅଣ୍ଡା ନି ପଡ଼େ ତ? ନବରାତ୍ର ଚାଲିଛି କି? ଆଉ ଏଇଟା ସୁଇସ୍ ରୋଲ୍, ଏଥିରେ ବି ଅଣ୍ଡା ନି ପଡ଼େ। ଦୁଇଟା ଥାଉ, ଦୁଇଟା ଥାଉ। କେତେ ହେଲା ଦେଖ ତ। ତ ଏଇଟା ମୁଇଁ ଘରକେ ପଲେଇ ଆସ୍ଲିନ, ଆଉ ବାପାର୍ ଲାଗି ଅଟାର ବ୍ରେଡ଼୍ ନେବାର୍ ଲାଗି ଯାଇଥିଲି। ଆଉ ଏଇଟା ସୁଭିର ଲାଗି କେକ୍ ମାନେ ଆନି ଦେଇଛେଁ। ଆଉ ବାପାକେ ଦେଖୁନ୍, ଆଉ ବାପା ଟିକେ ଭଲ୍ ହେଇଗଲେନ ଆଜି। ଇହାଦେ ବନେ ଭିଡ଼ ଅଛନ୍ ବାପା।
ଇହାଦେ କହିଲି ଫେର୍ ଆପଣଙ୍କର ଇଏ କରାହେଇଥିଲା, ଟେଷ୍ଟ ଫେଷ୍ଟ କରି ଯେନ୍ଟା କରାହେଇଥିଲା। 950 ଟଙ୍କା ପଠାନି ନେଲା, ଅଲଗା ଅଲଗା ଟେଷ୍ଟ କରି କେତେଟା। ୟୁରିନ୍ର 300 ଟଙ୍କା।
ହେଟା
ଶାଢ଼ୀ ନି ମିଲେ, କଟନ ଶାଢ଼ୀ। ଏଇଟା ଦେଖ, 700 ଟଙ୍କା।
ଦେଖ ମୋର୍ ଶାଲ୍ ଦେଖ।
ତମେ ଝୁଲି ନିଅ, ତାପରେ
ଇନ୍ତା ଗୋଟେ ଭଲ୍ ଶଙ୍କର ଏନି ଦେଇଥି ତ ଭଲଟା।
700 ଲେଖା ନେବା।
ଯେ କାଁ ହେଲା?
ଲାଗି କେନ୍?
ମା ବାପା ଯେନ୍ ତୀର୍ଥ କରି ଯାଇଥିଲେ ନିକେଁ, ଏତ୍କିଟେ ଇଟା ଶାଲ୍ ସ୍ୱେଟର୍ ସବୁ ଧରିକିରି ଆସିଛନ୍ ସମକର୍ ଲାଗି। କାଁ କରବୁ?
ଏଟା ଗୁରୁବାର କଲେ ଗୁରୁମି ପୂଜା କଲେ।
ଆଜ୍ଞା, ମୁଇଁ ଗୁଟେ ଦବ। ମୁଁ ଗୁଟେ ରାଧେ ରାଧେ କରିବି।
ଏଟା ହାଫ୍ ବ୍ଲାଉଜ ମାନେ।
ତମର ଲାଗି ବି ଆଣିଛ। ମା କେତେ ପତଲା ଅଛି ଦେଖ ଛୁଆ ମାନଙ୍କର। ଏଇଟା ତ ଆଜି ରିସା କେ ଲାଗବା ଏଇଟା।
ଜଣେ ଲୋକ ଜଣେ ଲୋକ ହେବା।
ଏ, ଇଟା ହେନ୍ତା ଏକା ଥିସି।
ଏଟା ସ୍ୱେଟର ମାନେ ଦେଖ।
ସୁଭିଟା କେନ୍ଟା?
କେନ୍ଟା ବାଛବା?
ସ୍ୱେଟର। ସ୍ୱେଟର କାଁ ହେ, ହେଟା କାଁ କରବା ଯେ? ଆମେ ସ୍ୱେଟର ତ ପିନ୍ଧୁନି।
ଝୁନି ସ୍ୱେଟର ନି ପିନ୍ଧେ।
ମୁଇଁ ବି ସ୍ୱେଟର ପିନ୍ଧେନି ଗୋ।
ଘରେ ନି ପିନ୍ଧୁଥାଏ।
ହଁ, ଇ ହଏ, ଡେଲି ୟୁଜ୍‌ରଟା।
ଡେଲି ପିନ୍ଧନ୍ତି।
ତମର ଲାଗି କେନ୍ଟା ଆଣିଛ?
ତମର ଯେନ୍ଟା ନେବ, ନେବ।
ଝୁନିକେ ଦେଖେଇଦେବ, କେନ୍ଟା ନେବେ।
ଏଟା ଦୁଇଟା ସ୍ୱେଟର କେନ୍ଟା?
ଏଟା ଗୋଟେ।
ଯେ ଯେନ୍ଟା ନଉଛି ନେବ।
ତ ଶାଲ୍ ଭଲ୍ ଦିଶୁଛି।
ଅଛି।
ବ୍ଲୁ ନି।
ନାଇଁ, ଝୁନି ନେବେ, ତାପରେ ନେବେ।
ତ ମା ବାପା ନିକେ ଇଟା ଏତ୍କିଟେ ଶାଲ୍ ସ୍ୱେଟର୍ ସମସ୍ତଙ୍କର୍ ଲାଗି ଆନିକରି ଆସିଛନ୍। ତାର୍ ସବୁ ନାତେନ୍ ମାନଙ୍କର୍ ଲାଗି ଆନିଦେଇଛେ, ତାର୍ ଜୁଆଇଁ ମାନଙ୍କର୍ ଲାଗି ଆନିଦେଇଛେ, ମା ସମକର୍ ଲାଗି ଆନିଦେଇଛେ। ଆଉ ସୁଭି କହୁଛେ କି ଝୁନି ଆଉ ନାନୀ ତମେ ବାଛ, ଯେନ୍ଟା ନେବ ନେବ, ଆଉ ବାକିଟା ମୁଇଁ ନେମି ବୋଲିକିରି କହୁଛେ। ବାକି ସବୁ ଶାଲ୍ ଏକା ବହୁତ ଭଲ୍ ଥିଲା। ଦେଖୁନ୍, ଇଟା ଗୁଟେ ଦେଖୁନ୍, ରାନୀ କଲର୍‌ର ଶାଲ୍। ତ ମୁଇଁ ମା'କେ କହୁଥିଲି, ମା ତୁଇ ଇଟା ଉଢ଼ବୁ, ତୋର୍ ଶାଢ଼ୀରେ ମ୍ୟାଚିଂ କରବୁ ବୋଲିକିରି। ଆଉ ହେନ୍ତେ ହିଁ ସାତ ଆଠଟା ଶାଲ୍ ଆନିକରି ଆସିଛେ, କାଁ କରବା ଯେ କିଏ ଜାନେ। ତ ଦେଖୁନ୍, ବ୍ଲୁ କଲର୍ ଯେନ୍ ଗୁଟେ ଯେନ୍ ଅଛି, ସେଟା ବି ବହୁତ ଭଲ୍ ଦିଶୁଛେ। ଆଉ ଗୁଟେ ରେଡ଼୍ କଲର୍ ବି, ଦୁଇଟା ରେଡ଼୍ କଲର୍‌ର ଅଛି, ସେଟା ମାନେ ବି ଭଲ୍ ଦିଶୁଛେ। ବାକି ନିକେ ମୋର୍ ଶାଲ୍ ସବୁଠୁ ଟିକେ ବେଷ୍ଟ ଥିଲା, ତ ମୁଇଁ ସେଟା ବାଛିକରି ଆନିଛେଁ। ଯେନ୍ ଦିନୁ ରିସା ହେଲାନ, ଆଉ ସେଦିନୁ ନିକେ ମତେ ଟିକେ ସମସ୍ତେ ଗୁଲଗୁଲା ଦେଖୁଛନ୍, ଆଉ ଦୁଇଟା ଝିଅ ହେଇଛେ ବୋଲିକିରି। ଆଉ ଖାସ୍ କରି ମା, ଆଉ ଯଦି କେନ୍ ପଇସା ପତ୍ର ଦରକାର ଥିବା ବୋଲେ ନିକେ ମା ପହଲାରୁ ମନା କରିଦେବା, ଆଉ ମୋର୍ ଝି କେନୁ ପାଏବା ଯେ ପଇସା ଦେବା ବୋଲିକିରି। ଆଉ ଯେନ୍ ଭାଇଜୁନ୍ତିଆ ଲାଗି ନିକେ ଝୁନି ନିକେ ପ୍ୟାଣ୍ଟ ସାର୍ଟ ସେ ଫ୍ଲିପକାର୍ଟରୁ, ଏଇଟା ତ ଅଫର୍ ଚାଲିଛେ, ତ ମଗେଇ ସାରିଲାନ ବୋଇଲେ ନିକେ ସେଟା ବି ମତେ ମନା କରୁଥିଲା, ତୁଇ କିଛି ଦିଆ ଦୁଇ କରବୁନି, ଆଉ ଝୁନି ତ ଦଉଛେ ବୋଲିକିରି କହୁଥିଲା। ଆଉ ସବୁବେଲେ ହେନ୍ତା ହେନ୍ତା ବୋଲସି, ଆଉ ମୋର୍ ଝି କେନୁ ପଇସା ପାଏବା, ଆଉ ଦୁଇଟା ଟୁକେଲ୍ ତାର୍ ବିହା କରବାର୍ ଅଛେ ବୋଲିକିରି ସବୁବେଲେ ସପୋର୍ଟ କରୁଥିବା। ମୋର୍ ଲାଗି ତ ଭଲ୍ ଏ, ଆଉ ମୁଇଁ ସବୁବେଲେ ଭଲ୍ ଜିନିଷ୍ ପାଉଛେଁ ବସି ବସିକିରି।
ଏଟା ମାନେ କେତେ ଟଙ୍କା?
ଷ୍ଟଲ୍ ଟାଇପ୍‌ର ଅଛି, ଭଲ୍ ଦିଶୁଛି।
ମାୟା ନୁନ୍ ମିର୍ଚା।
ମିର୍ଚା ବଢ଼େ ନାଇଁ ଆଣି ଚଲଉଛେ ମୋ ଅଫିସ୍। ଚାବି ନାଇଁ। ମସ୍ତ ଲାଗୁଛେ, ସିଓ ଭାରି ଲାଗୁଛେ। ଏଇଟା ନାସପତି।
ତୋର ମାୟା ଫଲିଛେ ଏଟା?
ହଁ।
ହେଁ? ଇ ବର୍ଗରଟା?
ଗମଲା ଗୁଟେ ବି ଫଲିଥିଲା ଏଡ଼କି ଏଡ଼କିଟା।
ବରବନି? ହେତି ଯୋଗେଇଛୁ ଯେ? ଜୁନେ ଫଲିଥିଲା। ଆର୍ ନି ଆନଲୁ ଯେ?
ଦୁଇଟା ନ ହେଇଛେ ପହଲା।
ହେଇଛେ।
ଆମର୍ ବାରିରେ ଲେମ୍ବୁ ଫଲିଛେ, ତୁଲି ଆନବ।
ହେଁ?
ତୁଲି ଆନବ, ସେ ଗମଲା ଥି ଲେମ୍ବୁଟେ ଫଲିଛେ।
ଓ, କାଁ କରୁଥିଲୁ ଏଡ଼େଟାକେ?
କେଡ଼େ ହେଇଛେ, ଏଡ଼େଟା ପରେ।
ଏଡ଼େ ନି ମୁଇଁ।
ବଡ଼ ହେଇଛେ।
ତ ଏଇଟା ମୁଇଁ 3 ବଜେ ଆସିଥିଲି, ଆଉ ଘଣ୍ଟେ ବସଲି, ଆଉ ଏଇଟା 4 ବାଜିଲାନ। ତ ମୁଇଁ ପଲଉଛେନ, ସିଆଡ଼େ ରିସା ଉଠବାନ, ଆଉ ଘରେ ବି ଟିକେ କାମ୍ ଧାମ୍ ଥିଲା। ତ ଇଶାର ପାପା ଫେର୍ ଛକ୍ ଆଡ଼େ ଯାଏସନ୍ ସ୍କୁଟି ନେଇକରି, ଆଉ ବୁଲେଟ୍ ତ ଆୟୁଷ୍କେ ଦେଇ ଦେଇଛନ୍, ଆଉ ବୁଲେଟ୍ ନାଇଁ ଚଲାବାର୍ ନ, ଆଉ ସ୍କୁଟି ଏକା ଚଲଉଛନ୍। ତ ଡିସେମ୍ବର ମାସ୍ ଆଡ଼େ ନିକେ ଆଉ ଗୁଟେ ସ୍କୁଟି ବି ଆନ୍ମା ବୋଲିକିରି ଭାବୁଛୁଁ, ତ କେନ୍ତା ହେବା ଯେ କିଏ ଜାନେ।
ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ତ ପ୍ଲିଜ୍ ଲାଇକ୍ ଗୁଟେ କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଆଉ ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ମମ୍ମି, ଏଙ୍ଗ୍ରି ଟିକେ କର, ଏଙ୍ଗ୍ରି ଟିକେ କରିଦିଅ, ଏଙ୍ଗ୍ରି ଟିକେ କର, ସ୍ମାଇଲ୍ ଟିକେ କରିଦିଅ, ସ୍ମାଇଲ୍ ଟିକେ କରିଦିଅ। ଏ ମାଗୋ। ଡିସୁମ୍।
ଇବା।
ବୁ ବୁ। ଏ ଭୋଭ କାହିଁ ଗଲା ବେଟା? ଭୋଭ, ଏ ଭୋଭ, ଆ ଆ, ବୁଢ଼ୀକେ ନେବୁଆ ନେବୁଆ ନେବୁଆ। ଆରେ ଭୋଭ।
ଇବା ଇବା। ଆବାଟେ ଦେ ଦେ, ଆବାଟେ ଦେ ଦେ।
ଆବା ଆବା ଆବା।